ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଶୁଣିବା ଏପ୍ରିଲ 1 ତାରିଖ ଅର୍ଥାତ୍ ଉତ୍କଳ ଦିବସ ଅବସରରେ ଏକ ସୁନ୍ଦର ଏବଂ ସହଜ ରଚନା। ତେବେ ଚାଲନ୍ତୁ, ତିଳେ ମାତ୍ର ବିଳମ୍ବ ନକରି ଆରମ୍ଭ କରିବା ଆମର ରଚନାଟି। ଉପକ୍ରମ। ପ୍ରତ୍ୟେକ ବର୍ଷ ଓଡ଼ିଶାରେ ପାଳିତ ହେଉଥିବା ଉତ୍କଳ ଦିବସ ଏକ ଜାତୀୟ ଦିବସ ଅଟେ। ସମଗ୍ର ଭାରତର ରାଜ୍ୟମାନଙ୍କ ମଧ୍ୟରେ ଆମ ଓଡ଼ିଶା ରାଜ୍ୟ ଅନ୍ୟତମ। ଏହାର ପ୍ରାଚୀନ ନାମ ଉତ୍କଳ ହୋଇଥିବାରୁ ଏହି ଦିବସଟିକୁ ଆମେ ଉତ୍କଳ ଦିବସ ବୋଲି କହିଥାଉ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କରିଥିଲା। ଓଡ଼ିଆ ଇତିହାସରେ ଏହି ଦିନଟି ଏକ ସ୍ମରଣୀୟ ଦିବସ ଅଟେ। ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ସାରା ଓଡ଼ିଶାରେ ଉତ୍କଳ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଉତ୍କଳର ଗୌରବ। ଭାରତର ପୁରାଣ, ଇତିହାସ, ସ୍ମୃତିଶାସ୍ତ୍ର ଓ ଧର୍ମଗ୍ରନ୍ଥ ମାନଙ୍କରେ ଉତ୍କଳର ନାମ ଉଲ୍ଲେଖ ହୋଇ ରହିଥିବାର ଜଣାଯାଏ। ଆଜିର ଓଡ଼ିଶା ପ୍ରାଚୀନ ଯୁଗରେ କଳିଙ୍ଗ, ଓରିଶା, ଉତ୍କଳ, କଙ୍ଗୋଦ ଓ ଉଡ୍ରଭୂମି ନାମରେ ପରିଚିତ। ଏଥିସହିତ କଳିଙ୍ଗାହା ସାହସିକାହା ବୋଲି ମହାଭାରତରେ ମଧ୍ୟ ବର୍ଣ୍ଣିତ। ଇତିହାସରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶା ଭୂମି ବିସ୍ତୃତ ହୋଇଥିବାର ଜଣାଯାଏ। ସାହସ, ବୀରତ୍ୱ, କଳା, ସ୍ଥାପତ୍ୟ, ସାହିତ୍ୟ, ସଂସ୍କୃତିରେ ମଧ୍ୟ ଉତ୍କଳର ଗୌରବ ବିଭିନ୍ନ ଗ୍ରନ୍ଥରେ ଉଲ୍ଲେଖ ହୋଇ ରହିଛି। ଉତ୍କଳର ପରାଧୀନ। ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କର ଆକ୍ରମଣ ଓ ଶାସନରେ ବିଭିନ୍ନ ସମୟରେ ଓଡ଼ିଶା ତାର ସ୍ୱାଧୀନ ହରାଇ ନିଜ ପାଇଁ ପରାଧୀନ ଆଣିଥିଲା। ବିଶେଷତଃ ଇଂରେଜମାନଙ୍କର କୂଟନୀତି ଓ ଚକ୍ରାନ୍ତ ଫଳରେ ଓଡ଼ିଶା ତାର ସ୍ୱତନ୍ତ୍ର ସ୍ୱାଧୀନ ହରାଇଥିଲା। ବିଶାଳ ଉତ୍କଳର ବହୁ ଅଂଶ ବିଚ୍ଛିନ୍ନ ହୋଇ ବିଭିନ୍ନ ପଡ଼ୋଶୀ ପ୍ରଦେଶମାନଙ୍କରେ ମିଶିଗଲା। ଏମିତି ବିଚ୍ଛିନ୍ନ ହେବାର କାରଣ ହେଉଛି ଓଡ଼ିଆମାନଙ୍କର ଏକତାର ଅଭାବ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ସମୟକ୍ରମେ ବିଚ୍ଛିନ୍ନାଞ୍ଚଳରେ ଏକତ୍ରୀକରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଏ କ୍ଷେତ୍ରରେ ପ୍ରଥମେ ପଥପ୍ରଦର୍ଶକ ଥିଲେ ଉତ୍କଳର ଗୌରବ ମଧୁସୂଦନ ଦାସ। ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ମାଧ୍ୟମରେ ଓଡ଼ିଆମାନଙ୍କୁ ଏକତ୍ରିତ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ଓଡ଼ିଶାର ବହୁ ଯୋଗଜନ୍ମା ବରପୁତ୍ର ପରିପୁଷ୍ଟ କରାଇଥିଲେ। ଏମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଗଜପତି, ହରିହର ମର୍ଦ୍ଦରାଜ, ରାମଚନ୍ଦ୍ର ମର୍ଦ୍ଦରାଜ, ନୀଳକଣ୍ଠ ଦାସ, ଚନ୍ଦ୍ରଶେଖର ବେହେରା, କର୍ମବୀର ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ପଣ୍ଡିତ ଗୋଦାବରୀଶ ମିଶ୍ର ଓ ହରେକୃଷ୍ଣ ମହାତାବଙ୍କ ନାମ ଉଲ୍ଲେଖଯୋଗ୍ୟ। ଏତଦ୍ବ୍ୟତୀତ ବହୁ ମନୀଷୀ ଓ ଦେଶସେବକ ସ୍ୱତନ୍ତ୍ର ଉତ୍କଳ ରାଜ୍ୟ ଗଠନ ଓ ବିଚ୍ଛିନ୍ନାଞ୍ଚଳରେ ଏକତ୍ରିତ ପାଇଁ ଅବିସ୍ମରଣୀୟ ଭୂମିକା ଗ୍ରହଣ କରିଥିଲେ। ଉତ୍କଳ ଦିବସ ପାଳନ। ଏପ୍ରିଲ 1 ତାରିଖ ଅର୍ଥାତ୍ ଉତ୍କଳ ଦିବସ ଓଡ଼ିଶାବାସୀମାନଙ୍କର ଗର୍ବ ଓ ଗୌରବର ଦିବସ ଅଟେ। ଏହା ପ୍ରତିବର୍ଷ ଖୁବ୍ ସମାରୋହରେ ପାଳନ କରାଯାଏ। ସେହି ଦିନଟିକୁ ଓଡ଼ିଶା ସରକାର ଛୁଟି ରୂପେ ଘୋଷଣା କରିଥାନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଉତ୍କଳ ଦିବସ ପାଳନ କରାଯାଇଥାଏ। ସରକାରୀ ଓ ବେସରକାରୀ ସ୍ତରରେ ସଭା ସମିତି ଓ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୋଇଥାଏ। ଯେଉଁମାନଙ୍କର ତ୍ୟାଗ, ସାଧନା ଓ ଉଦ୍ୟମ ବଳରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା, ସେମାନଙ୍କର ମହନୀୟ କାର୍ଯ୍ୟକଳାପ ସ୍ମରଣ କରାଯାଇଥାଏ। ଏହି ଉତ୍କଳ ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱରରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ। ଉପସଂହାର। ଉତ୍କଳ ଦିବସ ପ୍ରତ୍ୟେକ ଉତ୍କଳୀୟମାନଙ୍କର ସ୍ୱାଭିମାନର ଦିବସ ଅଟେ। ଉତ୍କଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଦିବସ ପ୍ରେରଣା ଦିଏ। ପୂର୍ଣ୍ଣାଙ୍ଗ ଉତ୍କଳ ଏବେ ମଧ୍ୟ ଗଠିତ ହୋଇନାହିଁ। ବହୁ ଓଡ଼ିଆ ଭାଷୀ ଅଞ୍ଚଳ ପଡ଼ୋଶୀ ରାଜ୍ୟମାନଙ୍କରେ ରହିଯାଇଛି। ଏପରି ବହୁ ଅଞ୍ଚଳର ମିଶ୍ରଣ ପାଇଁ ଓଡ଼ିଆମାନଙ୍କ ମଧ୍ୟରେ ଚେତନାର ଉଦ୍ରେକ ଏକ ଶୁଭ ଲକ୍ଷ୍ୟ ଅଟେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।